ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଥିଲା 111, ଆଜି 104। 10 ଟଙ୍କା ଖସିଲା ଡିଜେଲ। ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଚୀନ ବଜାରରେ କୋଳାହଳମୟ ପରିସ୍ଥିତି। ଲୁଣ ଚିନି ପାଇଁ ଲମ୍ବା ଧାଡ଼ି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାରେ ଲୋକେ ବ୍ୟସ୍ତ। ତାଇୱାନ ସହ ଯୁଦ୍ଧ ଆଶଙ୍କା, ଲୋକେ ଆତଙ୍କିତ। ଆଜି ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣକୁ ଅନୁମତି। ବଡ଼ଦାଣ୍ଡରେ 144 ଧାରା, ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ଖୋଲିବ କି ଭାରତର ସେମିଫାଇନାଲ ରାସ୍ତା? ଟି20 ବିଶ୍ୱକପ୍ରେ ପ୍ରଥମ ବିଜୟ ପରେ କ୍ରୀଡ଼ାବିତ୍ଙ୍କ ଅଙ୍କକଷା। ଟିମ୍ ଇଣ୍ଡିଆର ନେଟ୍ ରନ୍ ରେଟ୍ 0.073କୁ ବୃଦ୍ଧି। ବଡ଼ ବ୍ୟବଧାନରେ ଜିତିବାକୁ ହେବ ଆଗାମୀ ଦୁଇଟି ମ୍ୟାଚ୍। ଏବଂ ଦୀପାବଳିରେ ବକ୍ସ ଅଫିସରେ ଡବଲ ଧମାକା। ପରଦାକୁ ଆସିଲା ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଅନାଥେ। ଫିଲ୍ମ ଫ୍ରାଇଡେରେ ଆସିବ ଅକ୍ଷୟ କ୍ୟାଟ୍ରିନାଙ୍କ ବହୁ ପ୍ରତୀକ୍ଷିତ ମୁଭି ସୂର୍ଯ୍ୟବଂଶୀ।